ପୂରେଇକି ଦେଖ, ଏ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ଏ ଅଇରାଜ ମାନ୍ଧାତା କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ। ଏଇ ମେଡିସିନ କମ୍ପାନୀରେ ସେକ୍ସ ରାକେଟ, ମଣିଷ ଅଙ୍ଗ, କଳା ଜହର ଆଉ ପୁଣି ପୁରାତନ ମୂର୍ତ୍ତିର ବିଜନେସ୍ ଫରେନ୍ ଯାଏଁ ଲମ୍ବିଛି। ମହାନ୍ତି, ଏହାର ତଦନ୍ତ କରିବା ପାଇଁ ସରକାର କୁଆଡ଼େ SIT ପଠେଇଛନ୍ତି। ମୋ ମୁଣ୍ଡ କିଛି କାମ କରୁନି ମହାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ଖାଲି ମୁଣ୍ଡ କାମ କରୁନାହିଁ, ଆପଣଙ୍କ ପାଇଁ ତ ଆମର କିଛି ଚଳଫଳ ବି କାମ କରୁନାହିଁ। ମାନେ ଆପଣଙ୍କ ଯାହାକୁ ହରିବ ଏଠି ଶୀତ ପ୍ରବଳ, ଆପଣଙ୍କ ଗଲୁ।
ମହାନ୍ତି!
ନାଇଁ ସାର୍, ମୁଁ ତ ମନା କରିଥିଲି ଯେ ସରଦାପୁରରେ ଡାକ୍ତରଖାନା ଖୋଲ ନାହିଁ କି ଡାକ୍ତର ଆଣ। ନାଇଁ ନା ବାପା ରୁଦ୍ର, ମୁଁ କଣ ଭୁଲ କରୁଛି? ତମ ଗଲୁ ପ୍ରବଳ, ତମେ ଡାକ୍ତରଖାନା ଖୋଲିଲ, ଡାକ୍ତର ଆଇଲା, କଣ ତମ ମଙ୍ଗଳ ହବ। ଆଉ ସେ ଯୋଉ ଡାକ୍ତରଟା ଆଇଛି ହେଇଛି 6 ଫୁଟିଆ ଟୋକା, ହଁ, ଦେଖିଦବ ଟୋପି ଲାଖିଯିବ ପୁରା। ଆଉ ସିଏ ଯାହା ତ କରିଛି ତମ ଠିପି ଯାହା ଆମେ କରିବା ପାଇଁ। ଆଉ ତାପରେ ଆଉ ସେ ଗଧରାଉତ ଝିଅ ସହିତ ଓ ଏଇ ଯୋଉ ରୁଦ୍ରବାବୁ କାଲି ଛାଡ଼ ଖାଇଦେଲା, ଟିକେ ଖାଉ ଖାଉ ଅଧିକ ଖାଇ, ବୁଢା ଲୋକ ହେଲାଣି, ଆଉ ଯାଉଛି ଟିକେ ଭାବିଲା ସବୁଦିନ ଗୋଟେ ଭିତରେ କଣ ଶୌଚାଳୟ କରିବି, ଟିକେ ଖରାବେଳେ ପଳେଇବି, ଟିକେ ଟିକେ ସୁନସୁନିଆ ପବନ ଖାଇ ଆମ୍ବ ତୋଟା ଆଡ଼େ। ବିଶ୍ୱାସ କରିବେ ରୁଦ୍ରବାବୁ, ମୁଁ କାଲି ଆମ୍ବ ତୋଟାକୁ ଯାଇଛି। ଆପଣଙ୍କୁ ମିଛ ମତେ ଇଲେକ୍ଟ୍ରିକ୍ ଖୁଣ୍ଟରେ ସାପ ଗୁଳେଇ ହେଲା ବେଳକୁ ସେଇଭଳିଆ ସେ ତାର ଗୁଳି ହେଇକି ତା ଦେହରେ ପଡ଼ିଛି। ଏଇଟା ବିଶ୍ୱାସ କର, ମତେ ଏତେ ସରମ ଲାଗିଲା, ଆଉ କଣ ହଗିବି, ପଳେଇ। ଆଉ ତାପରେ ମତେ କହୁଛନ୍ତି ମହାନ୍ତି ବାବୁ କିଛି କର ଅଛି।
ନାଇଁ, ସେ ଶଳାଟା ବଡ ଖତରନାକ ଅଛି। ଆଉ ତୁ ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ଆଉ ତାର ଗୋଟାଏ କି ସରକାରଙ୍କ ଆଢୁଆଳରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ହଉଛି।
ଝାମେଲା, ଫୁଲ ଫୁଲ ଝାମେଲା। ମୁଁ ଅହିରାଜ ମାନ୍ଧାତା, ମୁଁ ଅହିମାନଙ୍କର ରାଜା। ସେ ଶଳାର ଏତେ ସାହସ, ମୋ ଲାଙ୍ଗୁଡ଼ରେ ହାତ ମାରିବ, ଶଳାକୁ ଜାଳି ଦେବି, ମୁଁ ସିଧା ଗିଳି ଦେବି ଆଉ ହାଡ଼ ମାଂସ ସବୁ ଚୁନା କରିଦେବି।
ସେ ଶଳା ଡାକ୍ତରଟା ବହୁତ ଫରକୁଛି ଆଉ ଆଇନ ଅଦାଲତ ଧମକ ଦଉଛି, ଧମକ।
Oh, you stop it! Ahiraj ମାନ୍ଧାତାର ଲୋକ ଧମକ ଦିଅନ୍ତି ବେ, ଧମକ ଶୁଣନ୍ତିନି, ଦରକାର ପଡ଼ିଲେ ବନ୍ଧୁକର ଖେଳ ଖେଳନ୍ତି ଆଉ ମର୍ଡର କରନ୍ତି, ମର୍ଡର।
ଅର୍ଡର ନଥିଲା ବସ୍।
ଏ ଶଳେ, କାଲି ସେ ଝିଅଟାକୁ ନେଇ ଯୋଉ ଗଲୁ, ସେ ବାଟରେ ଦେଖୁଛନ୍ତି ବାଇକ୍ ଦେହରେ ବସେଇକି ସେ ଯୋଉ ସୋୟୋଟା ଭଳିଆ ଗଲୁ, ଇରେ କା ଅର୍ଡର ଥିଲା ରେ? କଣ କରୁଛୁ, ଅର୍ଡର ନଥିଲା?
ଝାମେଲା! ଫୁଲ ଫୁଲ ଝାମେଲା। ସେ ଶଳାର ଏତେ ସାହସ, ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବ, ମୁଁ ତାକୁ ମାସ କରିଦେବି, ମାସ। ଆବେ ଜାଣିଛ କଣ? ସେଇଟାକୁ ରାସ୍ତାରୁ ହଟେଇ ଦିଅ। ଆବେ ଯାଅ, ସେଇଟାକୁ ରାସ୍ତାରୁ ହଟେଇ ଦିଅ। ଆବେ ଯାଅ।
କେତେ ଜଣଙ୍କୁ ରାସ୍ତାରୁ ହଟେଇବ ଅହିରାଜ ମାନ୍ଧାତା? ବଡ଼ଲୋକ ହବା ନିଶାରେ ଏ ସମାଜଟାକୁ କଣ ମଶାଣି କରିଦେବେ, ମଶାଣି?
ଝାମେଲା, ଫୁଲ ଝାମେଲା। ସିଧା କଥାକୁ ଅହିରାଜ ପସନ୍ଦ କରେ ଡକ୍ଟର।
ସିଧା କଥା ଶୁଣିଲେ ଆପଣଙ୍କ ମଥା ଘୁରେଇ ଦବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଆପଣଙ୍କୁ ଚାରିଦିଗ ଅନ୍ଧାର ଦେଖାଯିବ, ଅନ୍ଧାର। ଆଉ ସିଧା କଥାଟା ହେଲା, ସାରା ଇଣ୍ଡିଆକୁ ମେଡିସିନ ଯୋଗାଉଥିବା ଆପଣଙ୍କ ସେ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ।
ଡକ୍ଟର!
ହଁ, କାଲି 2 ଜଣ ମରିଛନ୍ତି ଆଉ ଆଗକୁ ହଜାର ହଜାର ମରିବେ।
ସେ ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ଧନ୍ଦା, ମେଡିସିନ ବାହାନାରେ ସେଠି ଚାଲିଛି ଡ୍ରଗ୍ସ ସପ୍ଲାଏ, ଆଉ ମେଡିସିନ ବାହାନାରେ ସେଠି ଚାଲିଛି ମଣିଷ ଅଙ୍ଗର ତସ୍କରୀ। କଳା ସାମ୍ରାଜ୍ୟର ବାଦଶାହ, ଆପଣଙ୍କର ଏଇ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ, କାହିଁକି ନା ଏ କଥା ମୁଁ ସିଧା ସରକାରଙ୍କୁ ଜଣାଇ ଦେଇଛି।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଏ କଥାଟା ପୋଲିସ ଷ୍ଟେସନ ନ ଜଣେଇ ସିଧାସଳଖ ସରକାରକୁ ଜଣେଇ ଦେବାର ମାନେ?
ଅରେ ବାବୁ, ତମର ତ ମାନେ ପୁରା ଲମ୍ବା ଚଉଡ଼ା ଶରୀର, ତମେ ଡାକ୍ତର କାହିଁକି ହେଲ? ତମେ ମିଲିଟାରୀ ଫିଲିଟାରୀ ଗଲନି କାହିଁ? ତମ ସାହସ ତ ଭାଇ କମ ନୁହଁ।
ଓ ଚୁପ୍ କର। ଏ ସାହସ ତାର ପୈତୃକ ସମ୍ପତ୍ତି ନୁହେଁ। ଯିଏ ମଣିଷର ସେବାକୁ ନିଜର ବ୍ରତ ବୋଲି ଭାବି ସାରିଛି, ତାକୁ ତମ ଭଳି ନିଷ୍ଠୁର ବାୟୁମଣ୍ଡଳ କେବେ ବି ପ୍ରଭାବିତ କରିପାରିବେ ନାହିଁ।
ଡକ୍ଟର, ଯିଏ ଐରାଜ ମାନ୍ଧାତା ଦୁଶ୍ମନ ପାଲଟିଯାଏ, ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିର ପତା ମିଳେନି।
ଡକ୍ଟର, ଏଇଟା ଡକ୍ଟର ମାନଙ୍କ କାମ। ଆପଣ ଇନ୍ସପେକ୍ଟର କହୁଛନ୍ତି ଡକ୍ଟର, ପୋଷ୍ଟମର୍ଟମ ମିଳୁନି କଥା। ଆପଣ ବୋଧେ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ଏ ପୋଷ୍ଟମର୍ଟମ କରିବାଟା ଆମ ଡକ୍ଟର ମାନଙ୍କର କାମ। ଐରାଜ ମାନ୍ଧାତା, ଏବେ ବି ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ।
ତମେ କହ।
ତା ନହେଲେ ଦୁନିଆ ଆଖିରେ ଅନ୍ଧପୁଟୁଳି ବାନ୍ଧି ଆପଣ ଯୋଉ ଲୁଚକାଳି ଖେଳ ଖେଳୁଛନ୍ତି ନା, ସମୟ ଆସିବ ସେଇ ଆଖି ନିଆଁରେ ଆପଣ ଜଳି ପଡି ପାଉଁଶ ହେଇଯିବେ, ପାଉଁଶ। ଆସୁଛି, ଗୁଡ୍ ବାଏ।
ଝାମେଲା, ଝାମେଲା। ମୁଁ ଐରାଜ ମାନ୍ଧାତା, ତୁ ମତେ ଚିହ୍ନିନୁ ଭାଇ? ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ହାତ ବଢ଼େଇଲେ ଜଳେ ଯିବୁ। ମହାନ୍ତେ, କିଛି ଗୋଟେ କର, ତା ନହେଲେ ଆମ ସାତ ସିନ୍ଧୁକର ତାଲା ଯେମିତି ଖୋଲି ନଯାଏ। ହଁ, ସେ ବଦଳ ରାଉତର ଝିଅଟାକୁ ବଦନାମ କରିବାକୁ ହବ। ଆଉ ଟୋକାଙ୍କୁ ଲଗାଇ କାନ୍ଥ ବାଡ଼ରେ ପୋଷ୍ଟର ମାର। ରାଜା ଖୋଲିଛି ପ୍ରେମ ବଜାର, ଆଉ ନୂଆ ଡାକ୍ତର ସାଙ୍ଗେ ଲଟର ପଟର।
ସାର୍, ସବୁ ଠିକ ଯେ, ଏ ଟୋକାକୁ ଦେଖି ମତେ ଲାଗୁଛି, ଏଇ ଅନେଇଲେ ସାର୍, ଏ ଶଳାଟେ ଅଗିଲା, ତା ପାଇଁ ଗୋଟେ ବ୍ରହ୍ମାସ୍ତ୍ର ଦରକାର।
ତା ମାନେ ରାଙ୍ଗା ତେଲେଙ୍ଗା।
ଝାମେଲା, ଝାମେଲା, ଫୁଲ ଫୁଲ ଝାମେଲା।
ଅପା, ଏ ବା, ଆରେ ମୋ କଥା ତମମାନଙ୍କୁ ଶୁଭୁଛି ନା ନାହିଁ? ଅପା, ଏ ଘରଟା ଯେମିତି ମଶାଣି ପାଲଟିଗଲାଣି। ଗାଁ ଦାଣ୍ଡରେ ଚାଲି ହଉନାହିଁ, ଗାଁ ଦାଣ୍ଡରେ ଟିକେ ମୁଣ୍ଡ ଟେକି ଚାଲି ହଉନାହିଁ। ମନ ହଉଛି ମାରିଦେବି, ନିଜେ ନହେଲେ ମରିଯିବି। ବାସ୍ ଅପା।
ଆରେ କଣ ହେଇଛି? ତା ସାଙ୍ଗେ ଏତେ ବିରକ୍ତ ହଉଛୁ?
କଣ ଆଉ ହବ, କେବଳ ତମରି ସାହସରେ, ତମରି ସାହସରେ ସିଏ ଆଜି ଇନ୍ଦ୍ର ଚନ୍ଦ୍ର ମାନୁନାହିଁ। ତମରି ସାହସରେ ସେ ଆଜି ସବୁ କିଛି କରିଯାଉଛି। ଜାଣିଛ ବାପା, ଏ ଗାଁ ସାରା ସମସ୍ତେ କହୁଛନ୍ତି ଏ ବ୍ରଜ ରାଉତର ଝିଅ, ଏ ବ୍ରଜ ରାଉତର ଝିଅ ଗୋଟାଏ ବେଶ୍ୟା, ଗୋଟାଏ ବିଟପି, ଗୋଟାଏ କଳଙ୍କିନୀ।
ବହୁତ ହେଇଗଲା ରେ ବିଶ୍ୱାସ, ବହୁତ।
ଯାଅ, ଯାଅ, ଦେଖିବ ଯାଅ।
ଲଫଙ୍ଗା ଟୋକାଙ୍କ ପଛରେ ପଡି ତୁ ଆଜି ତ ଭଉଣୀଟାକୁ ବେକାର କରୁଛୁ, ତ ମୁଣ୍ଡଟା ତଳକୁ ହେଇଯାଉନି।
ଯାଅ, ଦେଖିବ ଯାଅ, ରାସ୍ତା ସାରା, ଛକ ସାରା ସବୁ ଜାଗାରେ ପୋଷ୍ଟର ମରାଯାଇଛି, ରାଧା ଖୋଲିଛି ପ୍ରେମ ବଜାର, ଆଉ ସେ ନୂଆ ଡାକ୍ତର ସହିତ ଲଟର ଲଟର।
ଆରେ ତୁ ଆଜି ତୋ ଭଉଣୀକୁ
ଧିକ୍କାର କରୁଛୁ? ବାহ ବାହ ରେ ପୁଅ, ଏ ବାପା ଶବ୍ଦର ଅର୍ଥଟା ବୁଝିଛୁ? ଏଇ ବାପା, ଏଇ ବାପା ତୋରି ପାଇଁ ଦିନ ସାରା ପଟିଏ ରୁଟି ଟୋପାଏ ପାଣି ପିଇ ଦିନ ସାରା ମିଲରେ ଖଟି ଖଟି ଯାହା ରୋଜଗାର କରିଲା ସବୁ ତୋରି ପଛରେ ଲଗେଇଦେଲା। ହେଲେ ତୁ ଶେଷରେ ତ ଭଉଣୀଟାକୁ ଧିକ୍କାର ତୋ ମୁଣ୍ଡଟା ଟିକେ ତଳକୁ ହେଇଗଲା କାହିଁକି?
ବାପା। ବାପା।
ଭାବିଥିଲି ଗଛଟାଏ ଲଗେଇଛି, ଦିନେ ବଡ଼ ହେବ, ମତେ ଟିକେ ଛାଇ ଦେବ, ଟିକେ ଉଷ୍ଣତା ଦେବ। ହେଲେ ମୁଁ ସବୁ ପରିଶ୍ରମଟା ବୃଥା ହେଇଗଲା। ସବୁ ପରିଶ୍ରମ ମୋର ମାଟିରେ ମିଶିଗଲା ରେ ବିଶ୍ୱାସ, ମାଟିରେ ମିଶିଗଲା।
ବାପା, କଣ ହେଇଛି ବାପା?
କଣ ଆଉ ହବ?
ଭାଇ, କଣ ହେଇଛି?
କଣ ଆଉ ହବ? କେବଳ ତୋରି ପାଇଁ ଆଜି ଘରେ ଅନର୍ଥ ସୃଷ୍ଟି ହଉଛି।
ଭାଇ।
ଆରେ ହେ ବେଇମାନ, ଆରେ କଣ କହିଲୁ? ଆରେ ମୋ ଝିଅଟା ପାଇଁ ସବୁ ଅନର୍ଥ। ଆରେ ତୋର ଆଜି ଭଉଣୀ କଥାଟା ମୁଣ୍ଡରେ ପଶିଗଲା, ଆଜି ଘର କଥା ମୁଣ୍ଡରେ ପଶିଗଲା। ଆଉ ତୁ ଚାଲିଯା, ଯୋଉଦିନ ରୋଜଗାର କରି ଏ ଘରକୁ ଫେରିବୁ ସେଇଦିନ ତୁ ମତେ ବାପା ବୋଲି ଡାକିବୁ। ଆଜି ତୋତେ ତୋ ବାପାର ନିୟମ।
ବାପା, ନିୟମଟା ପକେଇଦେଲ ବାପା। ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ ବାପା। ମୁଁ ଚାଲିଯିବି ବାପା, ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି।
ନାଇଁ ଭାଇ, ତୁ ପରା ମୋର ଛୁଆ ଭାଇ, ମୋ ଆଖିର ଜ୍ୟୋତି। କେମିତି ଭାଇ ଭଉଣୀ ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ?
ଏ ବାପା।
ଭାଇ।
ବାପା ପରା ଲକ୍ଷ୍ମଣର ତିନି ଗାର ଟାଣିଦେଲେ। କେମିତି ମୁଁ ଏଠି ରହିପାରିବି କହିଲୁ ବାପା? ଏ ବାପା, ମୁଁ ଯେତେବେଳେ ଛୋଟଟା ହେଇଥିଲି, ବାପା ମତେ ମାରିଲା ବେଳେ ତୁ ପରା ତୋ ପଛ କଡ଼େ ମତେ ଲୁଚେଇ ଦଉଥିଲୁ। ଆଉ ମୋ ମନ ବୁଝେଇବା ପାଇଁ ଏଇ ପାଖ ମୁନିଆ ଦୋକାନରୁ ଚକୋଲେଟ ଗୋଟେ ଆଣି ଦଉଥିଲୁ, ଦଉଥିଲୁ ନା? ମା ମରିଗଲା ଦିନଠାରୁ ତୁ ପରା ମୋ ମା ହେଇ ରହିଛୁ। ମୁଁ ଆଜି ଯାଉଛି ଲୋ ବାପା, ମୋ ଭାଗ୍ୟ ନେଇ ମୁଁ ଯାଉଛି, ମୁଁ ଯାଉଛି।
ବିଶ୍ୱାସ।
ବାପା, ମତେ ଗଲାବେଳେ ନା ବହୁତ ବହୁତ ଭୋକ ହଉଛି ଲୋ ବାପା। ତୁ ଗୋଟାଏ ମତେ ଖାଇବାକୁ ଦବୁନି? ଏ ଅପା, ତୋର ସେ ପଖାଳ ଭାତଟା ନା ମତେ ବହୁତ ଭଲ ଲାଗେ। ମୁଁ ଜାଣିଛି ଅପା, ଆମ ଘରେ ଆଜି ରନ୍ଧା ହୋଇନଥିବ, ତଥାପି ତୋର ସେ ଲୁଣ ପଖାଳଟା ନା ମତେ ସ୍ୱର୍ଗର ସୁଖ ପରି ଲୋ ଅପା।
ବିଶ୍ୱାସ।
ଏ ଅପା, ତୁ ମତେ ଖାଇବାକୁ ଦବୁନି ଅପା? ଏ ଅପା, ତୁ ମତେ ଗୋଟାଏ ଖାଇବାକୁ ଦବୁନି?
ଦେବି ବିଶ୍ୱାସ, ଦେବି।
ଜୀବନରେ କେବେ ହେଲେ ସୁଖ ନଥିଲା ଲୋ ଅପା। ଖାଲି ଜୀବନ ସାରା ଦୁଃଖ କାନ୍ଦ। କାହିଁକି ଜାଣିଛୁ ବାପା? ମୁଁ ପୁରା ଜନ୍ମ ନେଇଛି କାନ୍ଦିବା ପାଇଁ।
ବାପା ଜାଣିନି, ପୁଅ ଖାଲି ଧୁଆ ବାପା ଜାଣିନି, ପୁଅ ଖାଲି ଧୁଆ ସର ନାହିଁ ଲୁହ।
ନବୀନା ଭାଇ 51 ଟଙ୍କା ପୁରସ୍କୃତ କରିଛନ୍ତି।
ଭାରତ ମାତା କି ଜୟ! ଭାରତ ମହାନ।
କିଏ କିଏ ତମେମାନେ?
ମୁଁ ତେଜା। ଆଉ ମୁଁ ହତଭାଗା ବେଜା। ଆଲୋ ରସମଲେଇ। ଆଲୋ, ଆମେ ଛତରା ନୁହେଁ କି ବାତେରା ନୁହେଁ ଲୋ। କାଇଁ ହଉଛୁ ଫୁଲେଇ?
ଓ stupid! ବଉଳ, ଏ ବଉଳ!
ଆଲୋ ଆଲୋ ଗୌର, ଟିକେ ବୋହୁ ବୋହୁକା ଖେଳ ଖେଳିବା, ଖେଳ। ଏକାଟିଆ ଆମ୍ବ ତୋଟାରେ ପ୍ରେମ ପାଠ ପଢିବା, ଆବେ ଚାଲ।
ଆରେ ହେଇ ନନସେନ୍ସ, ମତେ କୋଉଠିକି ଉଠେଇ ଆଣିଛ ଆଉ କାହା କଥାରେ ଏଠିକି ନେଇ ଆସିଛ?
ଆଲୋ, ବସ୍ଙ୍କ କଥାରେ। ଆଉ ଦେଖିବୁ ବସ୍କୁ।
ଆଇୟୋ ଆମ୍ମା, ମୁଁ ଶଳା ରାଙ୍କା ତେଲେଙ୍ଗା। ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମେ ଫୁଲ ଓଡ଼ିଆ। ଏ ବଣିଆ, ବଜା ବାଜା।
ଆଉନୁ
ଆବା ରସଗୋଲାଟା ତ।
ଦେଖ, ତମେମାନେ କିଛି ଭଲ କରୁନ। ଗୋଟେ ଝିଅକୁ ଜୋର ଜବରଦସ୍ତି ଉଠେଇ ଆଣିବା ପରିଣାମ କଣ ଜାଣିଛ ତ?
ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ହେ ଅନେଇଲୁ, ମତେ ମାଇଲନି ଯେ ଏ ରାଙ୍ଗାର ଲାଇନ ଲେବୁଲ କ୍ରସିଂକୁ ହେ ଅନେଇଲି ନାଲି ବତି ଜଳେଇ, ହେ ଅନାନି ବାଘୁଆ ବିରିଡୁ ବସାରେ ହାତ ମାରିଦେଲ, ବୁଝିଲୁ? ହେ ଅନାନି ଡାଳକୁ କାଟିଲେ ହେ ଅନାନି ମୂଳକୁ କାଟେନି।
ଏଇ, ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି।
କହିଲେ ପୋଲିସ ଆଉ ନେତା ମନ୍ତ୍ରୀ ସବୁ ମୋର ନିଜ ଲୋକ ହେ। କହିଲେ ଉଠୁ, କହିଲେ ଉଠିବେ, ବସ କହିଲେ ବସିବେ। ହ୍ୟାଲୋ, ତୋର ଯୋଉ ସେକ୍ସି ବଡି ନା, ମତେ ପୁରା ପାଗଳ କରି ଦଉଛି। ଆଲୋ ଆ ହାତ ମାରିଦେଲୁ, ହାତ ମାରିଦେଲୁ ବୋଇଲେ ଏ ପୁରୁଷ ପୁଣିଆ ତାକୁ ଜାଗ୍ରତ କରିଦେଲୁ।
ନାଇଁ।
ଏଇ ଅନାନି ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ସବୁଠି ମୋ ନେଟୱାର୍କ। ଏ ଅନାନି ତେଲେଙ୍ଗାନାରେ କୁକୁଡ଼ା କାଟିଲି, ଛେଳି କାଟିଲି, ଆଜିକାଲି ମଣିଷ କାଟୁଛି, ମଣିଷ, ମଣିଷ। ଏ ଅନାନି ଏ ରାଙ୍ଗା ତେଲେଙ୍ଗାକୁ ପିତ୍ତ ଉଠେଇଛୁ ମାନେ ମରିବୁ, ମରିବୁ ତୁ।
ହଲୋ, ଦୋଷ ତୋ ସେକ୍ସ ବଡିର। କୋଉ ଦୋଷ କଥା କହିବି? ହେ ଅନାନୀ, ସେ ରାଜ ମହାପାତ୍ର କିଏ? ସେଇଟା ମୋ ଦୁଶ୍ମନ। ତୁ ତାକୁ ବାହା ହବୁ, ମହାପାତ୍ର ବଂଶର ବୋହୂ ହବୁ? ଆଲୋ ନାଇଁ ଲୋ, ସେ ଘରକୁ ମୁଁ ନାଗ ସାପ ପରି ଜଗି ବସିଛି, କାହିଁକି ନା ସେଇଠି ରହିଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ଆଉ ତା ଭିତରେ ମୋ ଜନ୍ମ ଜାତକ।
ଆରେ ହେ, ମୁଁ ତତେ ଜମା ଛାଡ଼ିବିନି, ମୁଁ ତତେ ପୋଲିସରେ ଦେଇଦେବି।
ଓଏ, ପୋଲିସ ଆଉ ନେତା ମନ୍ତ୍ରୀ ସବୁ ମୋ ନିଜ ଲୋକ। ଉଠ କହିଲେ ଉଠିବେ ଆଉ ବସ କହିଲେ ବସିବେ। ମରିବୁ ତୁ, ମରିବୁ ତୁ। ଏ ରାଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ୍ତ ଉଠେଇଛୁ ମାନେ ମରିବୁ ତୁ। ଆଉ ଏମିତି ସେମିତି ମରିବୁନୁ, ତୋତେ ମୁଁ ଚେକି ଚେକି କରି ଚେକି।
ଆବେ ଏ ରାଙ୍ଗା ତେଲେଙ୍ଗା, ତୋ କାଜଲ ତୋର କଣ କରିଥିଲା? କାହିଁକି ତା ଧର୍ଷଣ କରି ମାରିଦେଲୁ? ଏ କାଜଲ, ଚାଲ ଚାଲ, ମୁଁ ତତେ ଶୀଘ୍ର ମେଡିକାଲ ନେଇଯିବି। ଚାଲ କାଜଲ, ମୁଁ ତ ଶୀଘ୍ର ମେଡିକାଲ ନେଇଯିବି। କାଜଲ, କାଜଲ!
ହଇରେ, କିଅଣ ରେ, ତୁ ପୁରା ସିଧା ହନୁମାନ ପରି ପ୍ରକଟ ହେଇଗଲୁ। ହଉ, ହେଲୁ ଯଦି ହେଲୁ, ଭଲ କଲୁ। ତୋ ବାଟରେ ତୁ ପଳା, ନହେଲେ ତତେ ମୁଁ ଏଇଠି ଜିଅନ୍ତା ସମାଧି।
ଏ ରାଙ୍ଗା ତେଲେଙ୍ଗା, ତୁ ଜାଣିନୁ ବେ, ତୁ ସାଲା ତେଲେଙ୍ଗାରୁ ଆସି ଏ ଓଡ଼ିଶାରେ ରାଜ କରିବୁ। ଆବେ ସାଲା ଓଡ଼ିଆ ଟୋକାକୁ ତୁ ଚିହ୍ନିନୁ ବେ? ସାଲାକୁ ଅତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
କିସ କହିଲୁ ରେ? ତୁ ମତେ ଭତ୍ତା ଫାଡ଼ିଲା ଭଳିଆ ଫାଟି ଦବୁ?
ହଁ।
ତୁ ଏ ରାଙ୍ଗାକୁ ଚିହ୍ନିନୁ ବେ? ଏ ରାଙ୍ଗାକୁ ଥରେ ପିତ୍ତ ଉଠିବ ମାନେ ତୋ ମୁଣ୍ଡରେ କାଳ ଥନ୍ତାଳ ବସିଲାଣି, କାଳ ଥନ୍ତାଳ। ନେଇଯାଅ, ଏ ଦି ଜଣଙ୍କୁ ନେଇଯାଅ। ଆମର କହିବା ଅନୁସାରେ ସେ ଠିକ ଜାଗାରେ ଲଗେଇଦବ।
Yes boss. Okay boss.
ହଁ, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ମୁଁ ରାଗିଲେ ବିନାଶ, ହସିଲେ ହସିଲେ ବଜା ବଜା ବଜାରେ ମଣିଆ।
ମଧୁଆ ଚନ୍ଦ୍ର ଯାଇଛି ତ ମାଇପକୁ ଡାକିବାକୁ। ଶଳା ମଦ ପିଇବ। ଓ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଏକଦମ ଜବରଦସ୍ତ। 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବରେ ଅଗସ୍ତିଆ। ଢିଙ୍କି ଦେ ତୁ ଲୁକେଇଲୋ, ସାମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ, ସାମା କୁଟେ ଧାନ। ଗୋଟାଏ ରୋମାଣ୍ଟିକ ଗାନା ଦେଖିବା, ଶୁଣିବା ଗାନାଟା ରୋମାଣ୍ଟିକ। ଓଡ଼ିଆ ନୂଆ ସଙ୍ଗ ଗଲ ଗଲ ହଉଛି, ସଲ ସଲ ହଉଛି, କୁଣ୍ଡେଇ ହଉଛି। ଶଳା କଣ ଆସିଲାନି? ଓଡ଼ିଆ ନୂଆ ସଙ୍ଗ ଗଲ ଗଲ ହଉଛି, ସଲସଲ ହଉଛି, କୁଣ୍ଡେଇ ହେଲାଣି।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆସନ୍ତାକାଲି ଆମ ଅନୁଷ୍ଠାନର ମୁଖ୍ୟ ଖଳନାୟକ ମଦନ ସାହୁ ଓ ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଅଭିନୀତ ଦେଖିଲା ଭଳି ଶିଖିଲା ଭଳି ଏକ ଜବରଦସ୍ତ ସାମାଜିକ ନାଟକ କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। ନାଟ୍ୟ ନିର୍ଦ୍ଦେଶନା ସରୋଜ କୁମାର ସାହୁ ଓରଫ ନୀଲୁ ଗୁରୁଜୀ। ନାଟ୍ୟ ପରିଚାଳନା ଜ୍ୟୋତିରଞ୍ଜନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ଠିକ୍ ଏମିତି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଆସନ୍ତାକାଲିର ନାଟକଟିକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲି ଆଶା, ଭରସା ଆଉ ବିଶ୍ୱାସ ନେଇ ରହୁଛି। Thank you.
Kanha, ତମେ ନା ଖୁବ୍ ସୁନ୍ଦର, ରାଜକୁମାର ଠାରୁ ବି ଅଧିକ। ଏ ପକ୍ଷୀରାଜ ଘୋଡ଼ା ଚଢି ଆସି ମତେ ନେଇଯାଅ ନା ସେଇ ପାରିଜାତ ଉଦ୍ୟାନକୁ।
ଚଢି ଯାଇ ମୋ ରୂପର ରାଜକୁମାରୀକୁ ବୁଲେଇ ନେବି ସେଇ ପ୍ରେମର ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମ ପ୍ରେମର ରାଜକୁମାରୀ ତା ଲଜ୍ଜା ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରି ବସିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମର ଉଦ୍ୟାନ, ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏ ସତରେ ତମେ ଆସିବ ନା?
ଆସିବି, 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 ଆଉ ଚୁପ୍ ଚୁପ୍ କି କହିବି।
କାହ୍ନା, ସତରେ କାହ୍ନା, ତମେ ଯଦି ନଥାନ୍ତ ନା, ସେଦିନ ଫଟୋସୁଟ୍ କରୁ କରୁ ପାହାଡ଼ ତଳକୁ ଗଳି ପଡି ମୁଁ କେବେଠୁ ମରି ସାରନ୍ତିଣି।
ସେମିତି କହନ୍ତି ମ୍ୟାଡ଼ାମ, ଆମ ଗାଁରେ ନା ବିରାଟ ନଦୀ ପଠା, ବିରାଟ ଆମ୍ବ ତୋଟା ଆଉ ବିରାଟ ମୁଣ୍ଡିଆ।
ଆଉ ଗୋଟେ ବିରାଟ ସରଳ ହୃଦୟର ମଣିଷ କାହ୍ନା, ଯାହାକୁ କି ମୁଁ ଭଲ ପାଏ।
ନାଇଁ ମ୍ୟାଡ଼ାମ,
ମୁଁ ମାଟିର ମଣିଷ। କାହିଁ କାହିଁ ଚାନ୍ଦ, କାହିଁ ସରଗ, ମୁଁ କଣ ତମକୁ ଧରିପାରିବି?
କାହ୍ନା, ପ୍ରଥମରୁ କେହି ପଣ୍ଡିତ ନଥାନ୍ତି। ପ୍ରଥମେ ଅ, ତାପରେ ଯାଇ ଆ।
ନାଇଁ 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 ନାଇଁ, ଲୁ ଲୁ ଲୁ, ସେ ଅ ଆ ଦିଟା କଥା ଜମା କୁହନି। ଆମ ଗାଁରେ ଗୋଟେ ଚଣ୍ଡୀ ଅଛି ରାଧା, ସେ ଅ ଆ ପାଇଁ ମତେ କମ ମାରିଛି, ହେଲା ନାହିଁ, ବିଲକୁଲ ହେଲା ନାହିଁ। ଅ ଆ ମୋ ଦେଇ ହେଲା।
ତା ମାନେ ସେ ରାଧା ତମ ନିଜର, ଆଉ ମୁଁ ମୁଁ ତମର କେହି ନୁହଁ। ଓକେ।
ହବ ଏ ମାନ୍ଧାତା ବଂଶର ଜଇଁ। ନୋ, କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ ବଂଶ ବୁନିୟାଦୀ ଖାନଦାନକୁ ମୁଁ ଅଚଳନ୍ତି ଟଙ୍କାରେ ନିଲାମ କରିବାକୁ ଦେବିନି। ଖାଇବିନି, ଖାଇବିନି, ସିଧା ଗିଳି ଦେବି। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି। ଝାମେଲା ବୋଲ ବୋଲ ଝାମେଲା।
ଓ ମୀରା, ସତରେ ନା ମୀରା, ତମ ସହ ଏମିତି ଦେଖା ହେଇଯିବ, I can believe it. Meera, ତମକୁ ନା କଲେଜରେ ପଢିଲା ବେଳେ ଗୋଟେ କଥା କହିପାରୁନଥିଲି।
ଏବେ କହୁନ, କୁହ।
କହିବି?
ହଁ, କୁହ।
I love you, Meera, I love you.
ନାଇଁ, ଏମିତି କେବେ ବି ହେଇପାରିବନି, କାହିଁକି ନା ମୁଁ ତୁମ ପୂର୍ବରୁ ଆଉ ଜଣଙ୍କୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ।
ନାଇଁ, ଏ ମୀରାର ନିଷ୍ପତ୍ତି ସେବେ ବଦଳିଯିବ ଯେବେ ଏ ମୀରା ଜୀବନରୁ ମରିଯିବ।
ମୀରା। ଆରେ, ତମ ଜୀବନର ଚଲା ପଥରେ ମୁଁ ଫୁଲର ସେଜ ବିଛେଇ ଦେବି। ଏ ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଉଜାଡ଼ି ଦେବି। ତମେ ମନା କରନି ମୀରା।
ତୁମ ପୂର୍ବରୁ ମୁଁ ଆଉ କାହାକୁ କଥା ଦେଇ ସାରିଛି।
ନାଇଁ ମୀରା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା ମନା ନୁହଁ, କିନ୍ତୁ ସବୁ ସ୍ୱପ୍ନ ଯେ ସତ ହବ ତାର କିଛି ମାନେ ନାହିଁ।
ମୀରା, ଶୁଣ ଟିକେ। ଏ ମୀରା।
ସୂର୍ଯ୍ୟ ବାବୁ।
No, never. 25 ଲକ୍ଷ କଣ, 50 ଲକ୍ଷ ଟଙ୍କା ଦେଲେ ବି ସେ ଟେଣ୍ଡର ପାସ୍ ହେଇପାରିବନି। ଆଉ କୌଣସି ପରିସ୍ଥିତିରେ ବି ମୁଁ ମୋ ନିଜକୁ ବିକ୍ରି କରିପାରିବିନି।
ଆରେ ରେ ରେ, ଏ ଦୁନିଆରେ କିଏ ବା ବିକ୍ରି ନ ହେଇଛି କହିଲ ସୂର୍ଯ୍ୟବାବୁ? 20 ଲକ୍ଷ ଟଙ୍କା, ତମ ଭାଗ୍ୟ ବଦଳିଯିବ।
ଆଚ୍ଛା, ମୋ ଭାଗ୍ୟ ପାଇଁ ଆପଣଙ୍କର କାହିଁ ଏତେ ଚିନ୍ତା? ଆଚ୍ଛା, କହିପାରିବେ, ଏ ଯୋଉ ମ୍ୟାଡମ ଗଲେ, ମୀରା ମ୍ୟାଡମ, ସେ କଣ ଆପଣଙ୍କ ଭଉଣୀ?
ୟେସ୍।
ଆରେ ବାह, ତାହେଲେ ତ ଆପଣଙ୍କ ଟେଣ୍ଡରଟା ପାସ୍ ହେଇଗଲା ବୋଲି ଜାଣ।
ମାନେ?
ମାନେ ମୀରା ସହିତ ମୋର ବାହାଘର। ଆଉ ମୀରା ସହିତ ଯଦି ମୋର ବାହାଘର ହେଇଗଲା, ଦୁଇଟା ଟେଣ୍ଡର କାହିଁକି, ମାନ୍ଧାତା କମ୍ପାନୀର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ଆସୁଛି ଶଳା ବାବୁ, ଗୁଡ୍ ବାଏ।
ଝାମେଲା ବୋଲ ଝାମେଲା।
ବାବୁ, ବାବୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୋର ନିହାତି ଦରକାର ବାବୁ, ମତେ କିଛି ଟଙ୍କା ଦିଅନ୍ତୁ।
ତୋ ମୁଣ୍ଡ କଣ ଖରାପ ହେଇଛି ନା କଣ?
ହଁ ବାବୁ, ମୋ ମୁଣ୍ଡଟା ସତରେ ଖରାପ ହେଇଯାଇଛି। ମୋର ଯଦି ଟଙ୍କା ନ ହବ ତାହେଲେ ସାତ ପୁରୁଷର ଭିଟା ମାଟିଟା ମୋର ନିଲାମ ହେଇଯିବ ବାବୁ। ବାବୁ, ବାବୁ, ମୋ ବାପାଟା ମରିଯିବେ ବାବୁ। ମୁଁ ସତ କହୁଛି ବାବୁ। ମୋ ଭାଇଟାକୁ ଇଞ୍ଜିନିୟର ପଢିବା ପାଇଁ ମୁଁ 2 ଲକ୍ଷ ଟଙ୍କା ଖରଚ କରିଥିଲି। ମୁଁ କଥା ଦଉଛି ବାବୁ, ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ସୁଧ ମୂଳ ସହ ସୁଝିଦେବି, କିଛି ରଖିବିନି କିଛି ବାବୁ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? 2 ଲକ୍ଷ ଟଙ୍କା?
ମତେ ଟଙ୍କାଟା ଦିଅନ୍ତୁ, ଟଙ୍କାଟା ମୋର ନିହାତି ଦରକାର ବାବୁ, ଟଙ୍କାଟା ମତେ ଦିଅନ୍ତୁ।
ତାହେଲେ ଏବେ ମତେ ତୁ କଣ ଦବୁ କହ?
ବାବୁ, ଆପଣଙ୍କ ଅନ୍ନରେ ମୁଁ ପ୍ରତିପାଳିତ, ଆପଣଙ୍କୁ ମୁଁ କଣ ବା ଦେଇପାରିବି? ତଥାପି କୁହନ୍ତୁ, ଯାହା କହିବେ ମୁଁ ଦବା ପାଇଁ ଚେଷ୍ଟା କରିବି। କୁହନ୍ତୁ ବାବୁ, କୁହନ୍ତୁ।
ତାହେଲେ ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ। ତାହେଲେ ଏବେ ଚାକିରି ଛାଡି ଚାଲିଯା।
ସେ କଥା କୁହନ୍ତୁନି। ଚାକିରି ଛାଡ଼ି ପାରିବିନି କି ପ୍ରେମ କରିପାରିବିନି, କଣ କରିବି?
ତାହେଲେ ଭିତରକୁ ଯା, ଟଙ୍କାଟା ନେଇଆ।
ନାଇଁ ବାବୁ, ମୁଁ ପାରିବିନି ବାବୁ, ପାରିବିନି।
ତତେ ପରା କହୁଛି, ଭିତରକୁ ଯା, ଟଙ୍କାଟା ନେଇଆ।
ନାଇଁ, ପାରିବିନି, ପାରିବିନି ବାବୁ, ମୁଁ ପାରିବିନି, ମୁଁ ପାରିବିନି।
ଆରେ ତତେ କହୁଛି ଯା, ଟଙ୍କାଟା ଭିତରୁ ନେଇଆ।
ବାବୁ।
ଝାମେଲା, ବୋଲ ବୋଲ ଝାମେଲା।
କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ। କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ। ମୁଁ ସବୁ କିଛି ଜାଣି ସାରିଛି, ସବୁ ଜାଣି ସାରିଛି ମୁଁ।
ମ୍ୟାଡାମ, କାହିଁକି ତମର ଏ ପାଗଳାମି? ମୁଁ ମାଟିର ମଣିଷ, ମୁଁ ସ୍ୱର୍ଗର ଚାନ୍ଦକୁ କଣ କେବେ ଧରିପାରିବି?
କାହିଁକି, କାହିଁକି ଏମିତି କଲ କାହ୍ନା? ଶେଷରେ ସାମାନ୍ୟ ଟଙ୍କା କେଇଟା ପାଇଁ ମୋ ପ୍ରେମର ତାଜମହଲକୁ ତମେ ନିଲାମ କରିଦେଲ।
ମ୍ୟାଡାମ, ତମେ ମରୀଚିକା ଭାବି ଯାହା ପଛରେ ଧାଉଁଛ, ସେଟା ମରୀଚିକା ନୁହେଁ, ବିରାଟ ମରୁଭୂମି।
କାହ୍ନା, ତମେ ଯୋଉ ମରୀଚିକା ପଛରେ ଧାଉଁଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କଣ ବୁଝିବେ କାହ୍ନା?
ତଥାପି ମ୍ୟାଡାମ, ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋ ହୃଦୟର ସ୍ପନ୍ଦନ। କ୍ଷମା କରିଦେବେ ମ୍ୟାଡାମ, ମତେ କ୍ଷମା କରିଦେବେ।
ବାରେ କାହ୍ନା ବା, ମୋ ପ୍ରେମର କଣ ଏଇ ପ୍ରତିଦାନ? ଆଜି ମୁଁ ଠିକ ବୁଝିପାରୁଛି, ସତରେ ମୋ ଜୀବନଟା ଗୋଟେ ମରୁଭୂମି ପାଲଟି ଗଲା। ଆଉ ଶେଷ ଶ୍ରାବଣୀର ବତାସି ଝଡ଼ ମୋ ଜୀବନର କାଚ ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। କାହିଁକି, କାହିଁକି ଏମିତି କଲ କାହ୍ନା? କାହିଁକି ଏମିତି କଲ? କାହିଁକି ଏମିତି କଲ କାହ୍ନା? ମୁଁ ଯଦି ଅନ୍ୟ କାହାର କନ୍ୟା ହେଲେ ତମେ ଖୁସି ହବ, ତାହେଲେ ଆସ କାହ୍ନା, ତମ ନିଜ ହାତରେ ମତେ ବଧୂ ବେଶରେ ସଜେଇ ଦିଅ। ଆସ କାହ୍ନା, ଆସ, ଆଉ ଏ ପ୍ରେମ କାହାଣୀରେ ଲେଖି ଦେଇଯାଅ ଅନ୍ୟ ଏକ ଇତିହାସର କାହାଣୀ। ତମକୁ ତମ ମ୍ୟାଡମର ନିୟମ।
ମତେ କଲୁ ଆନମନା, ମୋ ମନ ହେଲା ଅନାବନା। ତୁ ମତେ।